ପିଲାମାନେ, ଗୋଟେ ଗ୍ରାଫ ଆଲୋଚନା କରିବା ଆଜି। ଗ୍ରାଫ 5 ମାର୍କରୁ 5 ମାର୍କ ତୁମେ ପାଇପାରିବ ପିଲାମାନେ। ବହୁତ ଇଜି, ବହୁତ ସହଜ। ଏଟା କୁହନ୍ତି ଇନଫର୍ମେସନ୍ ଟ୍ରାନ୍ସଫର। ତ ଇନଫର୍ମେସନ୍ ଦେଇଥିବ ଗ୍ରାଫରେ, ତାକୁ ଟ୍ରାନ୍ସଫର କରି ଗୋଟେ ପାରାଗ୍ରାଫ ଲେଖିବ, ଗୋଟେ ପ୍ୟାସେଜ ଲେଖିବ ପିଲାମାନେ 70 ୱାର୍ଡ଼ସରେ। ଦେଖ ପିଲାମାନେ, ଏଠି 70 ୱାର୍ଡ଼ସ ଲେଖିବ। ଯେଉଁ 70 ୱାର୍ଡ଼ସରେ ଲେଖିବ, ଏ 70 ୱାର୍ଡ଼ସରେ ବହୁତ ଇଜିରେ ଲେଖିପାରିବ। ବେଶୀ କିଛି ଲେଖିବା ଦରକାର ନାହିଁ, ଯେମିତି ଦେଇଛି ସେମିତି ଲେଖିବ ଆଉ ଟିକେ କମ୍ପେୟାର କରିକି କନକ୍ଲୁଜନ୍ ଟିକେ ଦେବ। କେମିତି ଲେଖିବ, କେମିତି ଲେଖିବି, ବହୁତ ଇମ୍ପୋର୍ଟାଣ୍ଟ, ଜାଣିବା ଦରକାର କେମିତି ଲେଖିବି। ପିଲାମାନେ, ମାଇ CSS କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ଯେ ଅଲ୍ କରିଦେବେ, କାହିଁକିନା ଏଇଭଳି ପ୍ରାକ୍ଟିସ୍ ଗୁଡ଼ିକ ତୁମେ ଯାଇ ପାଇପାରିବ। ମାଇ CSS କ୍ଲାସ୍ରେ ପ୍ଲେ ଲିଷ୍ଟକୁ ଯାଇ ବହୁତ ଗୁଡ଼ିଏ ଭିଡ଼ିଓ ହେଇଛି, ଯେଉଁଟାକି ପ୍ରାକ୍ଟିସ୍ ଗୁଡ଼ିକ ଦେଖିପାରିବ। ଗ୍ରାମାଟିକାଲ ଏରର୍ସଠୁ ଷ୍ଟାର୍ଟ କରି ବିଭିନ୍ନ ପ୍ରକାର ଗ୍ରାଫ, ଟେବଲ୍, ଅନସିନ୍ ପେସେଜ୍ ସବୁକିଛି ଦେଖିପାରିବ। ପିଲାମାନେ, ଚାଲନ୍ତୁ ଦେଖିବା ଏଇ ପ୍ରଶ୍ନଟି। ଏଇଭଳିଆ ପ୍ରଶ୍ନ ଆସିବ। ମୁଁ ତୁମକୁ କହିଦେଉଛି କିଭଳିଆ ପ୍ରଶ୍ନ ଆସିବ, କେମିତିଆ ପ୍ରଶ୍ନ ଆସିବ, କେମିତିଆ ଉତ୍ତର କରିବ। ଆଉ କ'ଣ ଦେଖ ପିଲାମାନେ, look at the graph given below and interpret the information given in the following chart in about 70 words. ଦେଖ ପିଲାମାନେ, look at the graph, ଏ ଗ୍ରାଫଟିକୁ ଦେଖ ନାଇଁ ନା, given below and interpret, interpret ମାନେ ବୁଝେଇ ଲେଖ, interpret ମାନେ ବୁଝେଇ ଲେଖ, the information given in the graph following chart. ଏଇ ଚାର୍ଟରେ, ଏଇ ଯେଉଁ ଗ୍ରାଫ ଅର୍ ଚାର୍ଟରେ ଯେଉଁ ଇନଫର୍ମେସନ୍ ଦେଇଛି, ଏଇଟା ଟେବୁଲ୍ ଗୋଟେ ଇନଫର୍ମେସନ୍ ଦେଇଛି, ସେ ଇନଫର୍ମେସନ୍କୁ କ'ଣ କରିବ ନା ବୁଝେଇକରି ଲେଖିବ। ସେ ଇନଫର୍ମେସନ୍ ଦେଖିବ ଆଉ ବୁଝିବ, ଲେଖିବ। ବହୁତ ଇଜି ପିଲାମାନେ। ଦେଖ ଏଇଠି କ'ଣ ଅଛି, ମନେକର ହେଡ଼ିଂଟା କ'ଣ ଅଛି? Sale of pens in the pen hospital. ଦେଖିପାରୁଛ? Sale of pens in the pen hospital, ଏଇଟା ହେଉଛି ଟାଇଟଲ୍ ନାଇଁ କି? Sale of pens in the pen hospital ମାନେ ପେନ୍ ହସ୍ପିଟାଲ ମାନେ ପେନ୍ ଯେଉଁଠୁ ତିଆରି ହୁଏ ତାକୁ ପେନ୍ ହସ୍ପିଟାଲ କହନ୍ତି। ତ ପେନ୍ ହସ୍ପିଟାଲରୁ ସେଲ୍ ଯେଉଁ ହେଇଛି ପେନ୍, ଦୁଇ ପ୍ରକାର ପେନ୍ ସେଲ୍ ହେଇଛି। କ'ଣ ନା ଫାଉଣ୍ଟେନ୍ ପେନ୍ ସେଲ୍ ହେଇଛି ଆଉ ବଲ୍ ପଏଣ୍ଟ ପେନ୍ ସେଲ୍ ହେଇଛି। ଦେଖିପାରୁଛ, ଏଇ ଯେଉଁ କଳା କଳା ଦେଖାଯାଉଛି, ଏଇ ଯେଉଁ କଳା ବ୍ଲାକ୍ ଯେଉଁ ଉପରକୁ ଉଠିଛି, ଯେଉଁ ବ୍ଲାକ୍ଟି, ସେଇଟା ହେଉଛି ଫାଉଣ୍ଟେନ୍ ପେନ୍। ଆଉ ହ୍ୱାଇଟ୍ ଯେଉଁଟା ଉପରକୁ ଉଠୁଛି, ତା ପାଖରେ ଯେଉଁଟା ଅଛି ପିଲାମାନେ, ସେଇଟା ହେଉଛି ବଲ୍ ପଏଣ୍ଟ ପେନ୍। ଆମେ ଯେଉଁ ଏବେ ଲେଖୁଛୁ ସେଇଟା ବଲ୍ ପଏଣ୍ଟ ପେନ୍। ଆଗରୁ ଯେଉଁ ଲେଖାଯାଉଥିଲା, କାଳି ପୁରା ଯାଉଥିଲା ଏବଂ ନିବ୍ ଥିଲା, ସେଇଟା ଫାଉଣ୍ଟେନ୍ ପେନ୍। ତେଣୁ ଫାଉଣ୍ଟେନ୍ ପେନ୍ ବିକ୍ରି ଆଉ ବଲ୍ ପଏଣ୍ଟ ପେନ୍ ବିକ୍ରି। ଦେଖ, 1995ରୁ, 1995ରୁ 1999 ପର୍ଯ୍ୟନ୍ତ ଏଇଟା ଦେଇଛି। ଇୟର୍ ଗୁଡ଼ିକ ତଳେ ଦେଇଛି ପିଲାମାନେ। 1955ରେ ଫାଉଣ୍ଟେନ୍ ପେନ୍ କେତେ ବିକ୍ରି ହେଲା, ବଲ୍ ପଏଣ୍ଟ ପେନ୍ କେତେ ବିକ୍ରି ହେଲା, ନାଇଁ କି? ପାଖରେ ପାଖରେ ଦେଇଛି ବ୍ଲାକ୍ରେ ଆଉ ହ୍ୱାଇଟ୍ରେ। ଦେଖ, 1996ରେ କେତେ ବିକ୍ରି ହେଲା ବ୍ଲାକ୍ ଫାଉଣ୍ଟେନ୍ ପେନ୍ ଆଉ ବଲ୍ ପଏଣ୍ଟ ପେନ୍ କେତେ ବିକ୍ରି ହେଲା। 1997ରେ ଫାଉଣ୍ଟେନ୍ ପେନ୍ କେତେ ବିକ୍ରି ହେଲା ଆଉ ବଲ୍ ପଏଣ୍ଟ ପେନ୍ କେତେ ବିକ୍ରି ହେଲା। 1998ରେ ସେମିତି ଫାଉଣ୍ଟେନ୍ ପେନ୍ କେତେ ବିକ୍ରି ହେଲା ଆଉ ବଲ୍ ପଏଣ୍ଟ ପେନ୍ କେତେ ବିକ୍ରି ହେଲା, ନାଇଁ କି? 1999ରେ ସେମିତି ଫାଉଣ୍ଟେନ୍ ପେନ୍ କେତେ ବିକ୍ରି ହେଲା ଆଉ ବଲ୍ ପଏଣ୍ଟ କେତେ ବିକ୍ରି ହେଲା। ଦେଖ ପିଲାମାନେ, ଏଇଠି ଦେଖିପାରୁଛ ତୁମେ, ଇୟର୍ ୱାଇଜ୍ ଦେଇଛି। ଆଉ ଲେଫ୍ଟ ସାଇଡ଼୍ରେ ଦେଖ ପିଲାମାନେ, ମୁଁ ଯେଉଁଠି ଇଏ କରୁଛି, ଲେଫ୍ଟ ସାଇଡ଼୍ରେ 0ରୁ 4000 ପର୍ଯ୍ୟନ୍ତ, ମାନେ ଜିରୋ ମାନେ ଜିରୋ ପେନ୍, 500 ପେନ୍ ବିକ୍ରି ହେଲା କିମ୍ବା 1000 ପେନ୍ ବିକ୍ରି ହେଲା, ତାପରେ 1500 ବିକ୍ରି ହେଲା, ତାପରେ 2000 ବିକ୍ରି ହେଲା କି 2500 ବିକ୍ରି ହେଲା କି 3000 ବିକ୍ରି ହେଲା, 3500, 4000 ପର୍ଯ୍ୟନ୍ତ ଯାଇଛି। ଦେଖିପାରୁଛ? ତେଣୁ ଏଇଟା ବିକ୍ରି କେତେ ପେନ୍ ହେଲା, ନାଇଁ କି? ଦେଖ ପିଲାମାନେ, ଏଇଠି ତୁମେ ବୁଝିଗଲ। ତେଣୁ କ'ଣ ଲେଖିବ? ପ୍ରଥମ ସେଣ୍ଟେନ୍ସ ତୁମେ ଜାଣିଛ ଯେ ପ୍ରଥମ ସେଣ୍ଟେନ୍ସ ଯେଉଁଟାକି ଗୋଟେ ଯଦି ଗ୍ରାଫ ଥିବ, the present graph shows about, shows about ଲେଖିଦେଲ, the present chart shows about, speaks about the sale of, sale of କ'ଣ? The sale of both fountain pen and ball point pen in the pen hospital, ନାଇଁ କି? ଦୁଇଟାକ ଲେଖା ହେଇଛି, ତେଣୁ ଦୁଇଟାକ ଟିକେ ଲେଖିଦେବ। କ'ଣ? The present graph shows about the sale of fountain pen and ball point pen in the pen hospital. ବୁଝିହେଲା? ଫାର୍ଷ୍ଟ ସେଣ୍ଟେନ୍ସଟା ଅଲରେଡ଼ି କ୍ୱେଶ୍ଚନରେ ଅଛି ପିଲାମାନେ। ତ ତାପରେ କ'ଣ ଲେଖିବ? ତାପରେ ଲେଖିବ ଯେ ବଖାଣି ଦେବ, ଗୋଟେ ପରେ ଗୋଟେ ବଖାଣିବ କି in the year 1995 the sale of, କ'ଣ ଲେଖିବ? The sale of fountain pen was ଲେଖିଦେଲ, ଗଣିଦେଲ। ଏଇଠି କ'ଣ ନା 2000। ଏଇଟା ଯେଉଁ ଲାଷ୍ଟରେ ଅଛି ଏଇଟା ଯେଉଁ ଲାଷ୍ଟରେ ଅଛି, ଯେଉଁ ଫାଉଣ୍ଟେନ୍ ପେନ୍ ଚିତ୍ରଟା ଦେଖିପାରୁଛ, ଏଇଟା 2000 ଅଛି। ତେଣୁ 2000, the number of sale of fountain pen is 2000, okay. ତାପରେ ଲେଖିଲ କ'ଣ ନା the sale of ball point pen in the same year is କେତେ? 1500, is 1500, okay. ତାପରେ in 1996, the sale of both fountain pen and ball point pen is same, okay. ତ ସେମ୍ ଅଛି। ଦେଖ ପିଲାମାନେ, ଫାଉଣ୍ଟେନ୍ ପେନ୍ ସେଇ 2000 ଆଉ ବଲ୍ ପଏଣ୍ଟ ପେନ୍ ମଧ୍ୟ ସେଲ୍ ହେଉଛି 2000। ତାପରେ ଲେଖିବ from 1997, the sale of fountain pen started decreasing, ନାଇଁ କି? Started decreasing କାହିଁକି ନା କମିଗଲା, started decreasing and the sale of ball point pen started increasing, started increasing ବୋଲି ଲେଖିଦେଲ। ତେଣୁ ଇନକ୍ରିଜିଂ କାହିଁକିନା ବଢ଼ିକି ରହୁଛି। ତାପରେ ତୁମେ ଲେଖିଦେଲ ଯେ the sale of fountain pen in the year 1997, the number of sale of fountain pen is 1500 and the number of sale of ball point pen is କେତେ? 2500 ଲେଖିଦେଲ। ଏଇଟା ଦେଖ, 2500। ତାପରେ ଲେଖିଲ in 1998, 1998 କ'ଣ ନା the fountain pen, the sale of fountain pen has been decreased and the ballpoint pen, sale of ballpoint pen has increased to 3000, increased to 3000, okay. And in 1999 the sale of ballpoint pen became highest to 4000, okay, 4000. So sale of a ballpoint pen is become 4000 and the sale of fountain pen has been decreased to more than 500, more than 500. ଏତିକି ଲେଖିବ। ତାପରେ ଟିକେ କମ୍ପେୟାର କରିବ। କ'ଣ କମ୍ପେୟାର କରିକି ଟିକେ ଲେଖିବ from this, ଆଉ ଗୋଟେ ପାରାଗ୍ରାଫ ଲେଖିଦେଲ ଗୋଟେ, କ'ଣ ନା from this graph we conclude that the fountain pen, the sale of fountain pen is decreasing day by day and the sale of ballpoint pen is increasing day by day ଲେଖିଦେଲ ପିଲାମାନେ। ତାପରେ ଲେଖିଦେଲ କ'ଣ ନା the people and the students, they are choosing ballpoint pen more than the fountain pen. Fountain pen, okay. The people like the popular the fountain pen, the ballpoint pen. The ballpoint pen became very popular, the ballpoint pen became very popular by 1999. ଏମିତି ଟିକେ ବନେଇ ଚୁନେଇକି ଲେଖିବ, ଏମିତି ଟିକେ ବନେଇ ଚୁନେଇକି ଲେଖିବ। So the sale of fountain pen became very unpopular by the year 1999. ତ ଆଉ ଥରେ ଆଉ ଗୋଟେ ସେଣ୍ଟେନ୍ସ ଲେଖିଦେବ, so the ball point pen is more popular than the fountain pen by the year 1999, ଏମିତି ଲେଖିଦେଲ। ତେଣୁ ପିଲାମାନେ ଏଇଭଳି ଲେଖିବ। ଦେଖିବା ଆନ୍ସରଟି ତୁମର ଏ ଯେଉଁ ଟେଷ୍ଟ ପେପରରେ କ'ଣ କେମିତି ଦେଇଛି। ଆନ୍ସରଟି ଦେଖ ପିଲାମାନେ, ଆନ୍ସରଟି କେମିତି କ'ଣ ଦେଇଛି। ସେଲ୍ ଅଫ୍ ଫାଉଣ୍ଟେନ୍ ପେନ୍ରୁ ଷ୍ଟାର୍ଟ କରିଦେଲା, କିନ୍ତୁ ପିଲାମାନେ ତୁମେ ପ୍ରଥମେ କ'ଣ ଲେଖିବ? ପ୍ରଥମେ ଲେଖିବ the present graph shows about the sale of fountain pens and ball point pens in the pen hospital, ଏମିତି ଲେଖିବ। ଓକେ, ତ ଲେଖିବ। ତେଣୁ ଏଇଠି କ'ଣ ଦେଇଛି? ଏଇଠି ତାପରେ ଲେଖିବ କ'ଣ ନା sale of fountain pens and ball point pens of the pen hospital between the year 1995 1999 reveals an interesting fact, ଏମିତି ଲେଖିଛି ତା ଇଏରେ। ତ ତମେ ଭାବିକିରି ମଧ୍ୟ କିଛି ଲେଖିପାରିବ। ଓକେ, ମୁଁ ଯେମିତି କହିଥିଲି ସେମିତି ଲେଖିପାରିବ। ଇଣ୍ଟରେଷ୍ଟିଂ ଫ୍ୟାକ୍ଟ, ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ। କେମିତି ନା sale of 2000 fountain pens and 1500 ball point pen in 1995 is a case in point. ତ ଏମିତି ଲେଖିଦେଲା। ତୁମେ ଏମିତି ଲେଖିପାରିବ in the year 1995 the sale of fountain pens, the number of the sale of fountain pen was କେତେ? 2000, and the number of the sale of ballpoint pen is 1500 ଲେଖିଦେଲ ଏମିତି। So in 1996 sale of both kinds of pen increased, both kinds of pen increase, or ତୁମେ ଲେଖିଦେବ the sale of both pen the same are same. In 2000 there was a sharp increase in sale of ballpoint pen. ମୁଁ ଯାହା କହିଥିଲି ସେଇଆ। The shop sold by the hospital sold 2000 ballpoint pens. The demand for, ଏଟା demand for ballpoint pens soared, soared ମାନେ increased, ବଢ଼ିବା। Soared ମାନେ କ'ଣ? Increased, okay. Soared ମାନେ increased, ବଢ଼ିଲା। ତ increased, ballpoint pens increased ଫେନୋମେନାଲି ମାନେ କଣ୍ଟିନ୍ୟୁଅସଲି, ଫେନୋମେନାଲ ମାନେ କଣ୍ଟିନ୍ୟୁଅସଲି, ଫେନୋମେନାଲ ମାନେ କଣ୍ଟିନ୍ୟୁଅସଲି ବା ଫେନୋମେନାଲ ମାନେ ଏଇଭଳି ଭାବରେ ସ୍ଥିତିକୁ ନେଇକରି କଣ୍ଟିନ୍ୟୁଅସଲି ବଢ଼ି ଚାଲିଲା from 1997 to 1998. Sale of 4000 ballpoint pen in 1999 was indeed fantastic. ତେଣୁ ball point pen increased to the highest the ballpoint pen sale was in 1999. That was indeed the highest sale of ballpoint pen was in 1999. That is the fantastic. This is attributed to many factors. Maybe ଗୋଟେ ବନେଇକି ଲେଖିଛି ଯେ କନଭିନିଏନ୍ସ, ମାନେ ବଲ୍ ପଏଣ୍ଟ ପେନ୍ଟା ନେବା କନଭିନିଏନ୍ସ, ଆଉ କମ୍ଫର୍ଟ ବି ଅଛି, ଚିପ୍ ବି ଅଛି ବଲ୍ ପଏଣ୍ଟ ପେନ୍ଟା, ଚିପ୍ ପ୍ରାଇସ୍, ଅନପ୍ରେସିଡେଣ୍ଟେଡ୍ ପବ୍ଲିସିଟି ବା ଆଡ଼ଭର୍ଟାଇଜମେଣ୍ଟ ଅଧିକ ହେଲା, and the people like also. ତ ଏଇଭଳି ଭାବରେ ତୁମେ ଯେମିତିକି ବନେଇଛ ନେଇକି ଟିକେ ଲେଖିବ, କିନ୍ତୁ ସହଜ ଉପାୟରେ ଲେଖିବ ପିଲାମାନେ, ମୁଁ ଯେମିତି କହିଥିଲି ସେମିତି ଲେଖିବ। ତେଣୁ ଏଇଠି ରଖୁଛି ପିଲାମାନେ। ତ 5 ମାର୍କରୁ 5 ମାର୍କ ସମସ୍ତେ ଧରି ଆସିବ, କାହିଁକିନା ଏଇଟା କେବଳ ଇନଫର୍ମେସନ୍ଟାକୁ ତୁମ ନିଜ ଲାଙ୍ଗୁଏଜରେ ଇଂଲିଶରେ ସହଜ ଭାବରେ ତୁମେ ଦେଖିବ, ଯେଉଁଟା ଲେଖିବ ସେଇଟା। ଠିକ୍ ଅଛି ପିଲାମାନେ? ତେଣୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଅଲ୍ କରିଦେବେ, କାହିଁକିନା ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ତୁମ ନୋଟିଫିକେସନ୍ ପହଞ୍ଚିବ ଏବଂ ତୁରନ୍ତ ତୁମେ ଦେଖିବ, ପରୀକ୍ଷା ପାଇଁ ପ୍ରିପେୟାର ହେବ। ବହୁତ ବହୁତ ଧନ୍ୟବାଦ ପିଲାମାନେ। Thank you very much.